ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଏବେ ସନ୍ଧ୍ୟା ଟାଇମ୍ ଆଉ ମୁଁ ଅଫିସରୁ ଆସିଯାଇଛି ଆଉ ପ୍ରିୟା ଏକା ରେଡ଼ି ହେଇକି ଥିଲେ, ମମି ବି ରେଡ଼ି ହେଇକି ଅଛନ୍ତି ବାହାରେ, ସେ ଅଲରେଡ଼ି ବାହାରକୁ ପଳେଇଲେଣି ଯିବେ ବୋଲି। ଆଉ ଏବେ ଆମେ ବାହାରୁଛୁ ମାର୍କେଟ ଆଉ କିଛି ମାର୍କେଟିଂ କରିବା। ତ ଆଜିର ବ୍ଲଗ୍ଟା ପୁରା ମାର୍କେଟରେ ହେବ। ଆଉ ଆସିଲେ ଆମେ କ'ଣ ସ୍ପେଶାଲ୍ ଡିନର୍ କରିବୁ, ପ୍ରିୟା ବନେଇଛନ୍ତି, ଦେଖିବେ ଆପଣମାନେ ଆସିଲେ। ତ ଏବେ ଆମେ ମାର୍କେଟ ବାହାରୁଛୁ, ଟାଇମ୍ ସେଇ 8ଟା ପାଖାପାଖି। ଆଉ ଦୁର୍ଗା ପୂଜା ମାର୍କେଟ ଯେଉଁ ଭିଡ଼ ଥିଲା, ଟିକେ ଟିକେ କମୁଛି ଭିଡ଼। ତ ଦେଖାଯାଉ ମାର୍କେଟରେ କେତେ କ'ଣ ଭିଡ଼ ଆଉ ଦୋକାନରେ କେମିତି କ'ଣ କଲେକ୍ସନ୍ ଅଛି। ଆମେ ମାର୍କେଟିଂ ପାଇଁ ଯାଉଛୁ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ ଯିଏ ବ୍ଲଗ୍ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ
ମତେ କହିବାକୁ ଦଉନ ତମେ।
କୁହ।
ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇଦେବେ।
ବାସ୍, ଆଉ ଭିଡ଼ିଓକୁ ଯିଏ ଲାଇକ୍ କରୁନାହାନ୍ତି, ଲାଇକ୍ ବି କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଭିଟୁ ପାଖରେ ଆଉ ମମି ବି ଏଇ ପଛଆଡ଼େ ଛିଡ଼ା ହେଇଛନ୍ତି, ଗାଡ଼ି ପାର୍କିଂ କରିଦେଇଛୁ। ଆଉ ଭିତରକୁ ଯିବୁ, ଦେଖିବା କ'ଣ ସବୁ ଅଛି। ବାକି ଯାଇଥିଲେ ଆମେ ଶାଢ଼ୀ ହଁ, ଏଇ ଯୋଉ ଚିଡ଼ିଆ ପୁଲ ପାଖରେ ସେଠି ଯାଇଥିଲୁ।
ଶାଢ଼ୀ ଗୋଦାମ ଯାଇଥିଲେ, ଯୋଉ ହୀରା ଟେକ୍ସଟାଇଲ, ସେଟା ବନ୍ଦ ହେଇଯାଇଛି।
ବାକି ସେଠି ତ ବନ୍ଦ ଅଛି, 6ଟା ବେଳକୁ ବନ୍ଦ ହେଇଗଲାଣି। ତ ସେଇ ପାଇଁ ପଳେଇ ଆଇଲୁ ଏଠିକି। ଏଠି ଦେଖିବା କ'ଣ ସବୁ ଅଛି। ଆଉ ପ୍ରିୟା ମମି ବାବାଙ୍କ ପାଇଁ ଟିକେ ସାର୍ଟ ଦେଖୁଛନ୍ତି ଏଠି ଭିଟୁରେ।
ତାଙ୍କର କୋଉ ସାଇଜ୍ ବାବାଙ୍କର?
ଏଇଟା ଗୋଟେ ଫାଇନାଲି ପସନ୍ଦ ହେଇଛି ପ୍ରିୟାଙ୍କର, ଦେଖିବା ହେଉଛି କି କେମିତି କ'ଣ ଅଛି, ଦେଖିବା ବାବାଙ୍କ ପାଇଁ।
ଏଇଟା ଭଲ ଲାଗୁଛି। ଏଇଟା ସାଇନ୍
ଏଇ ସାଇଡ଼ଟା ପୁରା ଖାଲି ବକ୍ସ ବାଲା ସାର୍ଟ ପୁରା ଭର୍ତ୍ତି ଅଛି। ଇଆଡ଼େ ଚେକ୍ ସାର୍ଟ ବି ଅଛି। ଇଆଡ଼େ ଚେକ୍ ସାର୍ଟଟା ଦେଖାଉଛି। ପୁଣି ଏଇଟା ଗୋଟେ ସାର୍ଟ ଦେଖୁଛନ୍ତି ପ୍ରିୟା, ଦେଖିବା କେମିତି କ'ଣ ଲାଗୁଛି ବାବାଙ୍କୁ। ନା, ଏଇଟା ଦୁଇ ତିନିଟା ତ ସବୁ ତ ନେଭି ବ୍ଲୁର ଆସିଛି। ଦେଖିବା କେଉଁଟା ଫାଇନାଲି ପସନ୍ଦ ହେଉଛି, ପ୍ରିୟା ଦେବେ ବାବାଙ୍କ ପାଇଁ।
ଏଇଟା।
ଏଇଟା ତ ମମିଙ୍କର ବି ଏଇଟା ପସନ୍ଦ ହେଉଛି। ଆଉ ଏଇଟା ଫାଇନାଲ୍ ହେଲା, ଏଇଟା ପ୍ୟାକ୍ ହେବ, ଏଇଟା ଯିବ ବାବାଙ୍କ ପାଇଁ। ଆଉ ଗୋଟେ ଜିନ୍ସ ଦେଖିବା ଖାଲି ସେପଟରେ ଯାଇକି। ଏବେ ବାବାଙ୍କୁ ଫୋନ୍ କରାହେଇଛି, ଫୋନ୍ କରିକି ତାଙ୍କୁ ପଚରା ହେଉଛି ସାଇଜ୍ ଆଉ କଲର୍। କଲର୍ ପରେ ଆମେ ଜିନ୍ସ କିଣିବୁ। ଫାଇନାଲ୍ ଆମେ କରିପାରୁନୁ କିଛି। ପ୍ରିୟା ତାଙ୍କର କଥା ହେଉଛନ୍ତି ବାବାଙ୍କ ସାଙ୍ଗରେ। ଏବେ ଆସିଛି ଜିନ୍ସ ସେକ୍ସନକୁ, ଦେଖିବା ବାବାଙ୍କ ପାଇଁ କେଉଁ ଜିନ୍ସଟା ଭଲ ଲାଗୁଛି। ସାର୍ଟକୁ ମ୍ୟାଚିଂ କରି ଗୋଟେ ଜିନ୍ସ ହେଇ ବାଛିଲେ ଆମେ ସମସ୍ତେ ମିଶିକି, କେମିତି କ'ଣ ଲାଗିବ ବାବାଙ୍କୁ। ଆଉ ଏବେ ଜୁତା ସେକ୍ସନକୁ ପଳେଇ ଆସିଛନ୍ତି ପ୍ରିୟା। ଜୁତା ଏଇଟା ଦେଖୁଛନ୍ତି, ତାଙ୍କର ସ୍ପଞ୍ଜ ବାଲା ଜୁତା। ଏଇଟା ତ ଭଲ ଲାଗୁଛି। ଜୁତା ସବୁ ଲୋକମାନେ ବାଛିକି ନେଇଗଲେଣି ଅଲରେଡ଼ି। ପିନ୍ଧୁନ ଦୁଇଟା ଯାକ ନା ଲଗା ହେଇଛି? ବିଲ୍ଡିଂ ପାଇଁ କେତେ ସାରା ଲାଇନ୍ ଖାଲି ଲାଗିଛି ଦେଖିପାରୁଥିବେ। ମମି ଏଇ ଲାଇନ୍ ରହି ଛିଡ଼ା ହେଇଯାଇଛନ୍ତି। ପ୍ରିୟା ତାଙ୍କର ଯାଇକି ସେଠି ଆଉ କିଛି ସବୁ ବାଛିଲେଣି, ପୁଣି ବଟଲ ଫଟଲ। ଦେଖିପାରୁଥିବେ କେତେ ସାରା ଲାଇନ୍ ଏଠି। ଏବେ ମାର୍କେଟିଂ ସରିଯାଇଛି, ପ୍ରିୟା ଆଉ ମମି ତାଙ୍କର ଆସୁଛନ୍ତି ଧରିକି ବ୍ୟାଗ୍ର। ଏବେ ଆସିକି ଆମେ ନୂଆ ବଜାରରେ ପହଞ୍ଚି ଯାଇଛୁ। ଏଇ ଶାଢ଼ୀ ଦୋକାନକୁ ଏଇ ପ୍ରିୟା ଆଉ ମମି ଯାଉଛନ୍ତି, ଶାଢ଼ୀ ଦେଖିବେ। ସେ ଶାଢ଼ୀ ବାଛିବା ଷ୍ଟାର୍ଟ ହେଇଯାଇଛି ମମିଙ୍କର। ଏଇଟା ଗୋଟେ କଲର୍ଟା ବଢ଼ିଆ ଲାଗୁଛି। ଶାଶୁ ବୋହୂ ଏଠି ବସିଯାଇଛନ୍ତି ଶାଢ଼ୀ ବାଛିତେ। ଶାଢ଼ୀ ବାଛି ବାଛି ଏଠି ଗାଦି ହେଇଗଲାଣି ଶାଢ଼ୀ, କିନ୍ତୁ ଶାଢ଼ୀ ଚଏସ୍ ହେଉନି। ଏଇଟା ଗୋଟେ ଜିଗଜିକିଆ ଶାଢ଼ୀ ଗୋଟେ ଚଏସ୍ ହେଇଛି। ଏଇଟା ଗୋଟେ ଜିଗଜିକିଆ ଶାଢ଼ୀ ଦେଖୁଛନ୍ତି। ଗୋଟେ ଶାଢ଼ୀ ବାଛା ହେଇକି ଏଠି ପ୍ୟାକିଂ ହେଇଗଲା, ପୁଣି ଆଉ ଗୋଟେ ଶାଢ଼ୀ ବାଛା ଚାଲିଛି। ରେଟ୍ ତ ତାଙ୍କ ଶାଢ଼ୀ ପିନ୍ଧିବେନି, ତାଙ୍କ ପାଇଁ ଏଇ ଦୋକାନୀ ଦେଇ ସାରିଲେଣି କପଡ଼ା, କେଉଁ କେଉଁ କଲର୍ର ନେବେ ଦେଖିଦେଇଥାଅ, ଯଦି ଭଲ ଲାଗିବ କଲର୍। ସବୁ ତ ମସ୍ତ ମସ୍ତ କଲର୍ ଅଛି। ଆଉ ଏବେ ମାର୍କେଟିଂ ସରିଯାଇଛି ଫାଇନାଲି ବାବା ମମିଙ୍କର। ଆଉ ଏବେ ଆମେ ବାହାରିବା ଏଠୁ। ଆଉ ଏଇ ଦୋକାନରୁ ତ ହେଇ ନେଉଥିଲୁ ନ୍ୟୁ ମାର୍କେଟର। ଯାହାର ବି ଶାଢ଼ୀ ଦରକାର, ଏଇ ଦୋକାନକୁ ଆସିକି ନେଇ ନେବେ। ଆମର ନୂଆ ବଜାରକୁ ପଳେଇ ଆସିଛୁ, ବ୍ରିଜ୍ ତଳକୁ ଫଳ ନେଇତେ। ଆଉ ଏଠି କିସ ଫଳ ନେବ?
ମୁଁ ନେବି ଅରେଞ୍ଜ ଆଉ ଚେରି।
ସେଉ ଟିକେ ନେବା, କଦଳୀ ନେବା। ସେଉ କିଣା ହେଲା ଆଉ ବେଦନା କିଣା ହେଲା ଏଠୁ। ଆଉ କଦଳୀ ହେଇକି ଆସିଯାଇଛି।
ଫାଇନାଲି ଏଠି ଫଳ କିଣା ସରିଯାଇଛି। ଏବେ ଆମେ ବାହାରିବୁ, ରୁମ୍କୁ ଯିବୁ। ଆଉ ରୁମ୍କୁ ଗଲେ ଡାଇରେକ୍ଟ ରୁମ୍ରେ ଦେଖାହେବ। ଆଉ ମାର୍କେଟରୁ ଆସିକି ଫ୍ରେଶ୍ ହେଇକି ଟିକେ ବସିଗଲୁ ଏବେ ଫ୍ୟାନ୍ରେ। ଆଉ ପ୍ରିୟା ତାଙ୍କର ସେଠି କାଟୁଛନ୍ତି ଫଳ ଆଉ ଗାଜର, ବିଟ୍ ସବୁ କାଟୁଛନ୍ତି ସକାଳୁ ଖାଇବା ଲାଗି। ଆଉ ମମି ବି ସେଠି ଖାଇବା ପାଇଁ ରେଡ଼ି କରୁଛନ୍ତି। ଆଉ ତାର ଶାଢ଼ୀ ଦୋକାନ ପ୍ରିୟାଙ୍କ ମମିକି ଦେଖି ଭାବିଛି ମା ଝିଅ। କିଛି କହୁଛି ମା ଝିଅ ନା କିଛି କହିଲା। ବାସ୍, ଦି ଜଣ ତ ଦେଖାଯାଉଛ ସେରିକ ମା ଝିଅର ନା କିଛି। ଆଉ ଆଜି ସ୍ପେଶାଲ ଖାଇବା ହେଇଛି ମଙ୍ଗଳବାରର, ପୁରା ଭେଜ୍। ପ୍ରିୟା ଆଉ ମମି ମିଶିକି ବନେଇଛନ୍ତି। ଆଉ ଦେଖୁଛି ଆପଣମାନଙ୍କୁ କ'ଣ ବନେଇଛି ଆମର। ଆଜି ପୁରୀ ହେଇଛି, ଆଉ ଏଇଟା ହେଲା ପନିର ତରକାରୀ, ଆଉ ଏଇଟା ହେଲା ଡାଲି। ଡାଲିଟା ଥିଲା ଦିନ ବେଳକାର। ଆଉ ଏଇଟା ବନେଇଛନ୍ତି, ଏଇଟା କିଏ ବନେଇଛି, ପ୍ରିୟା ନା ମମି? ହଁ, ପୁରୀଟା ମମି, ପନିରଟା ପ୍ରିୟା, ଦୁଇ ଜଣଙ୍କର ମିକ୍ସ ଆଜି ଖାଇବା ଆମେ। ଦେଖିବା କେମିତି କିସ ହେଇଛି। ଆଉ ତା ସାଙ୍ଗରେ ହେଇଛି ନଡ଼ିଆ କୁରା, ନଡ଼ିଆ କୁରା ମିଠେଇ। ବାସ୍, ଆଜି ପୁରା ଆଜି ଜନ୍ମଦିନ ଖାଇବାଟା ହେଉଛି ଏଠି ଆମର। ଆଉ ଏବେ ଖାଇବା ପ୍ରିୟାଙ୍କ ପନିର ତରକାରୀ କିରକ ହେଇଛି ଟିକେ ଟେଷ୍ଟ କରିବା। ସସ୍ ପକେଇନ କି? ଟିକେ କମ୍ ସସ୍ ପଡ଼ିଯିବ। ଭଲ ହେଇଛି। ମିଠେଇଟା କିନ୍ତୁ ଭଲ ଲାଗୁଛି, ନଡ଼ିଆ କୁରା ମିଠେଇ। ମାନେ ନଡ଼ିଆ କୁରା ହେଇଛି ମଣ୍ଡା ପିଠା ନାକି, ଆମେ ତାକୁ ମିଠେଇ କରିକି ଖାଇଦେଉଛୁ। ଆଉ ଏବେ ଆମେ ଖାଇଦେବା ଆଉ ବ୍ଲଗ୍ଟାକୁ ବି ଏଇଠି ଏଣ୍ଡ କରିବା। ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ, ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ଜଗନ୍ନାଥ।